ସଡକ ଦୁର୍ଘଟଣାରେ ଦୁଇ ଗୁରୁତର। ଏଭଳି ଦୁର୍ଘଟଣା ଘଟିଛି ପୁଇଁତଳା ମେହେରମୁଣ୍ଡାରେ। ସୂଚନା ଅନୁଯାୟୀ, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ବେଳେ ଉପରଝର ଗ୍ରାମର ଅକ୍ଷୟ ଗଡ଼ତିଆ ଓ ସୁମିତ କୁମାର ମାଝୀ ଭାରସାମ୍ୟ ହରାଇ ଗାଡ଼ିରୁ ପଡ଼ିଯାଇଥିଲେ। ତେବେ ପରେ ତାଙ୍କୁ 108 ଆମ୍ବୁଲାନ୍ସ ସହାୟତାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଦେଖିବାକୁ ମିଳିଛି।
ତୁମର ପୁରା ପରିଚୟଟା ଦେବ।
ମୋ ନାଁ ହେଉଛି ସୁରତ ବଢ଼ିଆ, ମୁଇଁ ହେଲା ମହେମୁଣ୍ଡାର।
ଆଜି ମେଡ଼ିକାଲ କେ ଆଇଛନ୍, କାହା କାହା ଆଇଛନ୍, କେନ୍ତା କରି ଆକ୍ସିଡେଣ୍ଟ ହେଇଛେ ବୋଲିକିରି ଆପଣ ଭାବୁଛନ୍?
ହେଟା ଯେନ୍ଟା ତାପନେ ଟିକେ ଡ୍ରିଙ୍କ ଫ୍ରିଙ୍କ ଟିକେ ଏଇଟା ଟିକେ କରିଥିଲେ ବେଲେ ଗାଡ଼ି ଟିକେ ସ୍ପିଡ଼ ଥିଲା ବେଲେ ପଡ଼ିଗଲେ ଅନବାଲାନ୍ସ ହେଇକରି।
କାଁ କାଁ ନା ମାନେ କେନ୍ ଗାଁର?
ତାକର୍ ନାଁ ହେଲା ସୁମିତ ମାଝୀ, ଆଉ ଗୋଟେ କର୍ ନାଁ ଟାଇଟିଲ୍ ନେଇ ଜାନି, ଲେକିନ୍ ତାକର୍ ନାଁ ହେଲା ଅକ୍ଷୟ।
କେନ୍ ଗାଁର?
ଉପରଝରର।
ମାନେ ବଲାଙ୍ଗୀରରୁ ଫିରୁଥିଲେ କି ଆସୁଥିଲେ?
ନାଇଁ, ବଲାଙ୍ଗୀରକେ ଆସୁଥିଲେ ସାର୍।
ଗାଁରୁ?
ହଁ, ବଲାଙ୍ଗୀରକେ ଆସୁଥିଲେ ଆରୁ ବାଟା ଏଇଟା ହେଲା।
ଡ୍ରିଙ୍କ କରିକିରି ପଡ଼ିଯାଇଛନ୍ ବୋଲିକିରି କହେମା ନାଇଁ କାଁ? ତାହେଲେ ଏବେ କେନ୍ତା ସିଚୁଏସନ୍ରେ ଅଛନ୍ ସେମାନେ?
ନା, ଟିକେ ହାତ ଫାତ ଟିକେ ଡ୍ୟାମେଜ୍ ହେଇଛେ।
ମାନେ କେନ ପଡ଼ିଥିଲେ?
ସେମାନେ ଯେନ୍ଟା ସେ ମେହେରମୁଡ଼ାର ଆଗେ ଗୋଟେ ପଥର ଖୁଦାନ ଗୋଟେ ଅଛି ସେନ।
ପୁରା ପରିଚୟଟା ଦେବ।
ମୋ ନାଁ ଅବେଦ ନାଗ, ମୁଇଁ 108 ଡ୍ରାଇଭର।
ଆଜି ଆଜି ଗୋଟେ ପେସେଣ୍ଟକେ ଧରିକି ଆଇଛନ୍, ଦୁଇଟା ପେସେଣ୍ଟକେ, କାଣା କହିବେ, କେନୁ ଆଇଛନ୍ ଆର୍ କେନ୍ତା ଅବସ୍ଥାରେ ଆଇଛନ୍ ଆପଣ?
ବଲାଙ୍ଗୀର ଡିଏଚ୍ଏଚ୍ର। ଏଇଟା ଆମେ ସେ ମେହେରମୁଣ୍ଡାର ପଥର ଖୋଦାନ ଯେନ୍ ଅଛେ, ଆମେ ସେନୁ ପାନ୍ ଭିତରେ ଏମାନେ ପଡ଼ିଥିଲେ, ସେନୁ ବାହାର କରି କରି ଆନୁ।
କିଏ ଫୋନ୍ କରିଥିଲା, କେନ୍ତା ହିସାବରେ ତାଙ୍କୁ ଉଦ୍ଧାର କରିକି ଆଣିଛନ୍, କେନ୍ତା ଅବସ୍ଥାରେ ଅଛନ୍ ଏବେକା?
ସେମାନଙ୍କର ଅବସ୍ଥା ତ ବହୁତ ଗୁରୁତର ଅଛେ, ସେମାନେ ବହୁତ ମଦ ପିଇଛନ୍।
କାଣା କହେମା, ଏବେକା ଯେହେତୁ ନିର୍ବାଚନ ଚାଲିଛେ, ତ୍ରିସ୍ତରୀୟ ନିର୍ବାଚନ ଚାଲିଛେ, ଏଇ ଟାଇମ୍ରେ ମଦ ପିଇକିରି ବୁଲବାଟା ମାନେ ପୋଲିସ ପ୍ରଶାସନକେ ଗୋଟେ ଚ୍ୟାଲେଞ୍ଜ ଦଉଛେ ଆଜ୍ଞା?
ଆଜ୍ଞା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।